ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। ମୁଁ ମୋର ଭାବନାରୁ ଦେବା ନେବା ସୃଷ୍ଟି ହୋଇଥାଏ। ତେବେ ଦେବା ଭାବନାରୁ ପ୍ରେମ ଓ ଐକ୍ୟ ସ୍ଥାପିତ ହେଲାବେଳେ ନେବା ଭାବନାରୁ ସଂଘର୍ଷ। ଦେବା ଓ ନେବାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ସମ୍ପ୍ରତି ଦେଖାଯାଉଛି ଆମର ପରସ୍ପର ଭିତରେ ଥିବା ସମ୍ପର୍କ କେବଳ ଦେବା ନେବା ଭିତରେ ସୀମିତ। ସମ୍ପର୍କରେ ଯେଉଁ ତ୍ୟାଗ ନିଷ୍ଠା ଥିଲା ତାହା ଆଉ ନାହିଁ। ଏପରି ଏ ଯେଉଁ ପରିବର୍ତ୍ତନର କାରଣ କ'ଣ ଏବଂ ଏହା ଆମର ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି ଏହାର?
ଇ ତ ଦେବା ନେବାକୁ ଯିବି ନା?
ଆଜ୍ଞା।
ତା ପୂର୍ବରୁ କହି ରଖୁଛି ଯେ ଆଜି ମୁଁ ଯାହା ଆଲୋଚନା କରିବି ତାକୁ ସଂସାରର କୌଣସି ମଣିଷ ନିଜ ଦେହକୁ ପ୍ରଥମେ ନ ନେବା ଉଚିତ। ମୁଁ ଏଇ କଥା ଏଇଥିପାଇଁ ମୁଁ ପ୍ରଥମେ ଏଇଥିପାଇଁ ସ୍ୱୀକାରୋକ୍ତି ଦେଇଦେଉଛି, ନ ନେବା ଉଚିତ। କାହିଁକି? ମୁଁ ଯାହା କହିବି ବର୍ତ୍ତମାନ ଏଟା ଆଲୋଚନାରେ କହିବି, କାରଣ ଆଲୋଚନାର କିଛି ଅଂଶ କିଛି ଲୋକଙ୍କୁ କେଉଁଠି ନା କେଉଁଠି ଟିକେ ମନରେ ଟିକେ ଦୁଃଖ ଦେଇପାରେ ଯେ ଗୁରୁଜୀ କାହିଁକି ଏମିତି କଥା କହିଲେ। ଶୁଣନ୍ତୁ ଆଜ୍ଞା, ମୁଁ ଏଇ ଦେବା ନେବାକୁ ଯିବା ପୂର୍ବରୁ ଆଜି ମନେ ପଡ଼ୁଛି, ଏ ଦେବା ନେବାକୁ ନେଇ କିଛି ଲୋକ ମଧ୍ୟ ଅନୁଷ୍ଠାନ ବା ବେପାର କରିସାରିଲେଣି, ବେପାର ହେଇଛି ଏବଂ ୟାକୁ ନେଇକି ସ୍ୱତନ୍ତ୍ର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରାଗଲାଣି। ଆପଣ ଯେଉଁ କହିଲେନି ଯେ ଯଦି ଦେବା ଗୁଣ ଦ୍ୱାରା ଏଇଆ ହୁଏ,
ପ୍ରେମ ଏବଂ ଐକ୍ୟ ସ୍ଥାପନ
ଆଉ ନେବା ଗୁଣ ଦ୍ୱାରା ଏଇଟା ହୁଏ, ଆପଣ ଯେହେତୁ କହିଲେ, ତେଣୁ ସଂଘର୍ଷ ହୁଏ, ତାହେଲେ ଯଦି ଏକଥା ହେଇଛି ତାହେଲେ ଲୋକମାନେ ଏଟାକୁ କାହିଁକି ଏମିତି ଗୋଟେ ବିଶ୍ୱସ୍ତରକୁ ନେଇ ଚିନ୍ତା କଲେଣି, ଏଇଟାକୁ ଗୋଟେ ସୂତ୍ର ବୋଲି କରି ନିଜର ମାନ ପ୍ରତିଷ୍ଠା ବଢ଼େଇବାକୁ ଚାହୁଁଛନ୍ତି। ମୁଁ କହି ଏ କଥାଟାକୁ ଏବେ ଯାଉଛି ମୂଳ କଥାକୁ। ଦେବା ନେବା ଏଟା ଆଜିର କଥା ନୁହଁ ଆଜ୍ଞା, ଏଟା ମାନେ ବୈଦିକ ଯୁଗରୁ, ଆଦିମ ଯୁଗରୁ, ତାମ୍ର ଯୁଗରୁ, ଲୌହ ଯୁଗରୁ ଆରମ୍ଭ କରିକି ଆଧୁନିକ ସଭ୍ୟତା ପର୍ଯ୍ୟନ୍ତ ସବୁ ସମୟରେ ଦେବା ନେବା ଥିଲା। ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ପ୍ରାଚୀନ ଗ୍ରନ୍ଥର କଥା କହୁଛି। ପ୍ରାଚୀନ ଗ୍ରନ୍ଥମାନଙ୍କରେ ଦେବା ନେବାଟାକୁ ଏକ ମାନେ ଭଲ କାର୍ଯ୍ୟ ବା ଏକ ସଂସାରର ମଙ୍ଗଳ କାର୍ଯ୍ୟ ରୂପେ ଗ୍ରହଣ କରାହେଇଥିଲା। ଆଜି କିନ୍ତୁ ସିନା କିଛି କଥା ବ୍ୟଥିତ ହେଇଛି ବୋଲି ଆପଣ ନେବାକୁ ନେଇକି କହିଲେଣି, ନେବା ଯୋଉଠି ଅଛି ସଂଘର୍ଷ ଅଛି, କିନ୍ତୁ କାହିଁ ଆଦିମ କାଳରେ ତ ନଥିଲା। ତେଣୁ କ'ଣ ଥିଲା ଏବଂ କ'ଣ ପରିବର୍ତ୍ତନ ହେଇଗଲା?
ନିଷ୍ଠା ଥିଲା।
ହଁ, ନାଇଁ, କ'ଣ ଥିଲା, ଆଜି କ'ଣ ପରିବର୍ତ୍ତନ ହେଇଗଲା ଯୋଉଥିପାଇଁ ଆଜି ଆପଣ କହିବାକୁ ବାଧ୍ୟ ହେଉଛନ୍ତି ଯେ ଦେବା ନେବା ରହିଯାଇଛି।
କେବଳ ଦେବା ନେବା ହିଁ ରହିଯାଇଛି?
ଏ ସଂସାରରେ କେବଳ ଦେବା ନେବା ରହିଛି, ଆଉ କିଛି ନାହିଁ। ଆପଣ କ'ଣ ଆମେ ସମସ୍ତେ ମାନିବାକୁ ବାଧ୍ୟ, ଏ ସଂସାରଟା ଆରମ୍ଭ ହେଇଛି ଦେବା ନେବାରୁ। କେମିତି ଆମର ମଣିଷ ଜୀବନ ବା ଏ ସଂସାର ଇଏ କ'ଣ ଦେବା ନେବା? ମୋତେ କହନ୍ତୁ ଯେ ମୁଁ ଯେଉଁ ମଣିଷଟେ ଜନ୍ମ ହେଲା, ମଣିଷଟେ ଯେଉଁ ଜନ୍ମ ହେଇଛି, ଜନ୍ମ ହେଲା ପରେ ମା ତାକୁ କିଛି ଦେଇଛି, ପରିବାର କିଛି ଦେଇଛି, ବାପା କିଛି ଦେଇଛି। ଗୋଟେ ପଶୁ ଶାବକ ଯେତେବେଳେ ଜନ୍ମ ହେଉଛି, କୁନି ପଶୁ ଶାବକ କି ଚଢ଼େଇଟେ ଜନ୍ମ ହେଉଛି, ସେଠି ସେ ପଶୁ ମା ବାପା ମାନେ କିଛି ଦେଇଛନ୍ତି। ଚଢ଼େଇର ଶାବକ ହେଲା ବେଳକୁ ସେଇ ମା ଚଢ଼େଇ ବାପା ଚଢ଼େଇ ତାକୁ କିଛି ଦେଇଛନ୍ତି। ସେଇଥିପାଇଁ ଆପଣ ଦେଖିବେ ପିଲାବେଳେ ଗୋଟେ କଥା ଶୁଣିଥିବେ, ମୁଁ ପଶୁ ମାନେ ପକ୍ଷୀ ଜଗତରୁ ନେଉଛି, ବାଇ ଚଢ଼େଇରେ ବାଇ ଚଢ଼େଇ ତୋମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ଯାଇ, କେତେ କ୍ଷୀର ସର ଦେବ ଖୁଏଇ, ଧୋରେ ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ସୋ। ଇଏ ଗୀତ ମୁଁ ଲେଖିନି ଆଜ୍ଞା, ଇଏ ପରମ୍ପରାର ଗୀତ, ଇଏ ହେଉଛି ଗୋଟେ ଇଏ ଜନଜାତିର ଗୀତ, ଇଏ ମଣିଷ ଜୀବନର ଗୀତ। ତେଣୁ ଯେଉଁ ଯେତେବେଳେ ଯେଉଁଠି ଜୀବସତ୍ତାଟିଏ ସୃଷ୍ଟି ହେଇଛି, ଯେଉଁଠି ଜୀବସତ୍ତାଟିଏ ସୃଷ୍ଟି ହେଇଛି ସେଠି କେହି ନା କେହି କିଛି ଦେଇଛି। ଆପଣ କହିବେ ଗଛଟେ ସୃଷ୍ଟି ହେଇଛି, ଗଛକୁ କିଏ କ'ଣ ଦେଇଛି? ଦେଇଛି ନା, ଆଲୁଅ କ'ଣ କରିଛି? ସେ ଆଲୁଅ ଦେଇଛି, ସୂର୍ଯ୍ୟ ଆଲୁଅ ଦେଇଛନ୍ତି, ହେଲା। ମେଘ କ'ଣ କରିଛି ନା ସେଠି ବର୍ଷା ତାକୁ ପାଣି ଦେଇଛି। କେହି ନା କିଛି ଦେଇଛନ୍ତି। କାରଣ ଏଠି ଆରମ୍ଭ ଅଛି ମାନେ ସେଠି ଦେବା ଅଛି। ଯେଉଁଠି ଦେବା ନାହିଁ ସେଠି ଆରମ୍ଭ ହିଁ ନାହିଁ, ମାନେ ସେଠି କିଛି ଆରମ୍ଭ ହିଁ ହେଇନି। ତାମାନେ ଦେବାରୁ ଆରମ୍ଭ ହେଇଛି। ଖାଲି ଦେଲେ, ଖାଲି ଦେଇ ଚାଲିଲେ, ଦେଇ ଚାଲିଲେ, ଦେଇ ଚାଲିଲେ କ'ଣ ହେବ ନା ସଂସାରଟା ଠିକ୍ ଢଙ୍ଗରେ ଆଗେଇ ପାରିବ ନାହିଁ।
ଆଗେଇ ପାରିବ ନାହିଁ।
ଖାଲି ଦେଇ ଚାଲିଲେ ସମତୁଲ କେମିତି ହେବ? ଇଏ ସଂସାରଟା ବା ଇଏ ଜୀବନଟା ସମତୁଲ ବା ନିୟନ୍ତ୍ରଣରେ କେମିତି ରହିବ, ବାଲାନ୍ସ କେମିତି ହେବ, ଏଇଟା କେମିତି ହେବ? କ'ଣ ଉଦାହରଣ କହେ, କ'ଣ ଗୁରୁଜୀ, ଏଟା ଗୋଟେ ଓଲଟା ଲାଗିଲାଣି। ଯେଉଁ ଦେବା ତ ଠିକ୍ ଅଛି, ପୁଣି ନେବା ନେବା କେମିତି ରହିବ?
ନେବା ବି କେମିତି ରହିବ ତା ସହିତ?
ଆମ୍ବ ଗଛଟି ଫଳ ଫଳିଛି, ବେଳେବେଳେ ଦେଖିଥିବେ ଏତେ ଜୋର ଫଳ ଫଳେ, ବେଳେବେଳେ ଅନେକ ଗଛ ଏ ଫଳର ପ୍ରଭାବରେ, ଫଳର ଯେଉଁ ପ୍ରଭାବରେ ବେଳେବେଳେ ଭାରାକ୍ରାନ୍ତ ହେଇକି ଡାଳ ଭାଙ୍ଗି ଯାଇଥାଏ। ଏଇଟା ଆମେ ଦେଖିଛୁ। ଅନେକ ଗଛ ମାନେ ପତ୍ରର ପ୍ରଭାବ ହଉ ବା ଝଙ୍କାଳିଆ ପ୍ରଭାବ ହଉ, ଯେକୌଣସି ପ୍ରଭାବରେ ଇଏ ଡାଳ ଭାଙ୍ଗି ଯାଇଥାଏ, ନଷ୍ଟ ହେଇଯାଇଥାଏ। ମାନେ କ'ଣ କହୁଛି ନା, ଫଳର ବୋଝଟା ଏତେ ହେଇଯାଇଥାଏ, ବେଳେବେଳେ ନଈ ଦେଖିଥିବେ ଗୋଟେ ଗଛ ଲଗେଇ ଦେଇଛନ୍ତି ବାଇଗଣ ଗଛ, ଏତେ ବାଇଗଣ ହେଲା ବା ବାଇଗଣ ଧରିଲା, ଗଛଟା ପେଟେଇ ପଡ଼ିଲା, ଶୋଇ ପଡ଼ିଲା। ଆମେ ଫୁଲ ଗଛ ଲଗାଉଛେ ଶୀତ ଦିନମାନଙ୍କରେ, ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, କ'ଣ କରୁଛେ ତାହେଲେ ସେ ଗଛଟାକୁ କାହିଁକି କାଠି ଦେଇକି କାହିଁକି ଇଏ କରୁଛେ? ବା ଏତେ ଫୁଲ ଫୁଟୁଛି, ଗଛଟା ପାଟିରେ ପଚି ମାନେ ପଡ଼ିଯାଉଛି, ପଡ଼ିଗଲା ପରେ ତାକୁ ଉଠେଇବା ପାଇଁ ଆମକୁ କ'ଣ କରୁଛେ ନା ସାହାଯ୍ୟ ଦରକାର ହେଉଛି, ବା ପଡ଼ିଗଲା ପରେ ପାଣି ମାଟି ଖାଇକି ସେ ଗଛଟା ଶୀଘ୍ର ନଷ୍ଟ ହେଇଯାଉଛି।
କାହାର ଗୋଟେ ସାହାଯ୍ୟ ଦରକାର ଅଛି, ସେଥିପାଇଁ ଆମେ ନଷ୍ଟ ହେଇଯାଉଛି।
ତେଣୁ କେତେ ଯଦି ଆମେ ସେଠି କ'ଣ କରୁଛେ, ସେ ଗଛରୁ ଆମେ କିଛି ଫୁଲକୁ ଛିଡ଼େଇ ନେଉଛେ, ଆମେ ନେଇଯାଉଛେ। ତେଣୁ ମୋର କହିବା କଥା, ଏକୁ ଯଦି ଆମେ ନ ରଖିପାରିବା ତାହେଲେ କେତେକ ଜାଗାରେ ଜୀବନରେ ନବାଟା ନେଇଯିବାଟା ମଧ୍ୟ ବହୁତ ଜରୁରୀ। ଅର୍ଥାତ୍ ଆଉ ଗୋଟେ ଶ୍ରେଷ୍ଠ ଉଦାହରଣ ଦେଉଛି।
ସନ୍ତୁଳନ ରକ୍ଷା କରିବା ପାଇଁ।
ଆଉ ଗୋଟେ ଉଦାହରଣ ଦେଉଛି। ଆମର ଗୋଟେ ଓଡ଼ିଶା ଜନଜାତିର ଆମର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ମହାପ୍ରସାଦ ଅଛି। ମହାପ୍ରସାଦର ଯେଉଁ କଥାରେ ସଂସ୍କୃତରେ ଅଛି, ଆମେ ତାକୁ ଓଡ଼ିଆରେ କରିଥିଲୁ। ମହାପ୍ରସାଦ ଇଏ ମହାପ୍ରସାଦ ବାଣ୍ଟି ଖାଇଲେ ବଢ଼ଇ ଭାବ। ଏ ଯେଉଁ ବାଣ୍ଟି ଖାଇବି, ବାଣ୍ଟି ଖାଇବାଟା କ'ଣ କି? ତ ଦବା ନବା। ବାଣ୍ଟି ଖାଇବି କ'ଣ? ମୁଁ ଜିନିଷଟାକୁ ବାଣ୍ଟି ଖାଇବି କ'ଣ ମାନେ କ'ଣ? ଦବା ନବା। ମୁଁ ଆଣିଛି, ମୁଁ ତାକୁ ଦେଇଦେଲି, ସେ ତାକୁ ଦେଇଦେଲା, ସେ ତାକୁ ଦେଇଦେଲା, ଏମିତି ବାଣ୍ଟି। ଏଇଟା ତ କ'ଣ ଦବା ନବାରେ ଚାଲିଛି ନା। ତେଣୁ ଦବା ନବାଟା ହେଉଛି ବଞ୍ଚିବାର ବା ଜୀବନର ଏକ ସୂତ୍ର, ବହୁ ପୁରା କାଳରୁ ଅଛି, ଏଟା ଆଜିର କଥା ନୁହଁ। ସେଇଥିପାଇଁ ଯେ ପ୍ରକୃତରେ କିଛି ଲୋକମାନେ କ'ଣ କରିଛନ୍ତି ନା ମୂଳ କଥାଟାକୁ, ଏଇ ଦବା ନବାଟାକୁ ଛାଡ଼ି ଜୀବନର ସୂତ୍ର ବନେଇ ନେଇଛନ୍ତି art of living. Art of living ନାଁରେ କିଛି ଲୋକ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆର୍ଟ ଅଫ୍ ଲିଭିଂ ନାଁରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସଂସ୍ଥା ତିଆରି କରୁଛନ୍ତି। ଆର୍ଟ ଅଫ୍ ଲିଭିଂ ନାଁରେ ଅନେକ ଲୋକ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଗଢ଼ି, ସ୍କୁଲ କଲେଜ ଗଢ଼ି ଲୋକମାନଙ୍କୁ ଟ୍ରେନିଂ ଦିଆହେଉଛି। ସେ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଆର୍ଟ ଅଫ୍ ଲିଭିଂ ପୂର୍ବରୁ ଏ ସଂସାରର ଯଦି ପ୍ରଥମ ସତ୍ୟ କେଉଁଟା ଥିଲା, ତାହା ଥିଲା ଆର୍ଟ ଅଫ୍ ଗିଭିଂ। ବୁଝିହେଲା ଆମ କଥା? ଆର୍ଟ ଅଫ୍ ଗିଭିଂ ମାନେ ଦବାର କୌଶଳ ପ୍ରଥମେ ମଣିଷ ଶିଖିଯିବା ଦରକାର। ଯେଉଁ ମଣିଷ ହେଲା ଦେବାର କୌଶଳ ଯେତେ ଭଲ ଭାବରେ ଶିଖି ଯାଇଥିବ, ତା ଜୀବନଟା ସେତେ ମଧୁମୟ ହେଇଯିବ। କିନ୍ତୁ ଦେବାର କୌଶଳ ଶିଖିବା ସଙ୍ଗେ ସଙ୍ଗେ ନେବାର କୌଶଳ ଶିଖିବା ଦରକାର। ନେବା ମାନେ, ମୁଁ ନେବା ମାନେ ଏଠି ଆପଣମାନେ ଭାବନ୍ତୁନି ଧନ ସମ୍ପତ୍ତି, ଅର୍ଥାତ୍ ଯେ ମୁଁ ଯଦି କାହାକୁ କିଛି ଜାଣିଛି, କିଛି ଜ୍ଞାନ ଦେଲି ବା କହିଲି, ତାଙ୍କ ପାଖରେ ଥିବା ଜ୍ଞାନ ବା ଜିନିଷକୁ ମଧ୍ୟ ମୁଁ ନବା ମାନେ ନବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ରହିବା ଦରକାର ଏଇ କ୍ଷେତ୍ରରେ। କିନ୍ତୁ ଆମେ କ'ଣ କରୁଛେ କହିଲେ, ଆମେ ମଣିଷ ଭୂତ କ'ଣ କରିଛି, ଦବା ନବାଟାକୁ ଧନ ସମ୍ପତ୍ତି ବିଭବରେ ସୀମିତ ସେଇଥିପାଇଁ ଆପଣ ଯେଉଁ ଆରମ୍ଭରୁ କହିଲେ ଯେ ଦେବାରେ କ'ଣ ହେଉଛି ନା ଦେବାରେ ନା ନେବାରେ ସୃଷ୍ଟି ହୁଏ, କିନ୍ତୁ ନେବାରେ କ'ଣ ହେଉଛି ନା ସଂଘର୍ଷ ହେଉଛି ଜିନିଷ ନେବା ପାଇଁ।
ଭିତରେ ସୀମିତ କରିଦେଇଛି। ପ୍ରେମ ଏବଂ ଐକ୍ୟ।
କିଏ ଜିନିଷ ଦେବା ପାଇଁ କେହି ସଂଘର୍ଷ କରୁନି, କିନ୍ତୁ ନେଲା କଥା ହେଇଗଲା ବେଳକୁ ସେଠି ପିଟା ବାଡ଼ା ସଂଘର୍ଷ, କିଏ କେତେ ପ୍ରକାର ବାଟ ଆପଣ ସେ ସଂଘର୍ଷ ହେଉଛି। ଏ ସଂଘର୍ଷ ହେବାର ମୂଳ କାରଣ ହେଉଛି ଯେ ଆମେ ସମସ୍ତେ ଦବା ନବାଟାକୁ ଯେଉଁ ଜୀବନର ମନ୍ତ୍ର କରାଯାଇଥିଲା,
ତାର ପ୍ରକୃତ ଅର୍ଥକୁ ଆମେ ବୁଝିପାରୁ
ନା, ବୁଝିଲେନି ବା। ଆମେ ବା ତାକୁ ଫୋପାଡ଼ି ଦେଲେ, ତାକୁ ସମୁଦ୍ରର ଅତଳ ଗର୍ଭରେ ଫୋପାଡ଼ି ଦେଇ ଧନ ସମ୍ପଦ ଟଙ୍କା ପଇସା କଥାରେ ପଳେଇ ଆସିଲେ।
ସମସ୍ତେ ସାଧାରଣତଃ ନବାକୁ ଚାହିଁଥାନ୍ତି, କିନ୍ତୁ କେହି ଦବା ପାଇଁ ଇଚ୍ଛା ପ୍ରକାଶ କରନ୍ତି।
କିନ୍ତୁ ବା ଜୀବନର ପ୍ରଥମ, ଜୀବନର ଯଦି ମୋତେ ପଚରାଯାଏ ପ୍ରଥମ ସୂତ୍ର କ'ଣ, ଜଣେ ମଣିଷ ସଫଳ ହେବା ପାଇଁ କ'ଣ ଜାଣିବା ଦରକାର, କେଉଁ ସୂତ୍ରକୁ ନେଇକି ଜୀବନକୁ ଗଢ଼ିବା ଦରକାର, ସେଟା ହେଉଛି ଆର୍ଟ ଅଫ୍ ଗିଭିଂ। ଯେଉଁ ମଣିଷ ଯେତେ ସୁନ୍ଦର ଭାବରେ, ଯେତେ ପରିଷ୍କାର ଭାବରେ, ଯେତେ ସମତୁଲ ଭାବରେ ଦବାର କୌଶଳକୁ ଶିଖି ଯାଇଛି, ତା ଜୀବନଟା ସେତେ ବିସ୍ତାରିତ, ତାର ଆଖିଟା ସେତେ ବଡ଼ ହେଇଯାଏ। ବଡ଼ ମାନେ ବଡ଼ ବଡ଼ ଆଖି ନୁହଁ, ମାନେ ଏ ମାନେ ବିଚିତ୍ର ବିଶ୍ୱ, ଏ ବିଚିତ୍ର ବିଶ୍ୱ, ଏ ବିବିଧ, ଏ ବିଶ୍ୱର ଏ ବିବିଧ ଚରିତ୍ର ମାନେ ଏ ବିବିଧ ଚିତ୍ର ତା ଆଖି ଆଗରେ ଭାସି ଉଠେ। ସିଏ କ'ଣ କହେ ସେଠି ଆଉ ମାନେ କ'ଣ ମାନେ ମୁଁ କାର ମୋ ମୁଁ ତ ଏ କଥାକୁ ଛାଡ଼ି ସିଏ କ'ଣ ହୁଏ ନା ସାର୍ବଜନୀନ ହେବାକୁ ଚେଷ୍ଟା କରେ ବା ଏ ପ୍ରକୃତି ସହିତ ମିଶି ସବୁବେଳେ ମୁକ୍ତ କଣ୍ଠରେ କହେ ଯେ ମୁଁ ହେଉଛି କ୍ଷୁଦ୍ର, ଏ ଜଗତ ହେଉଛି ବଡ଼। ଏଇ ଭାବନା ତା ମନରେ ଆସେ। ଅର୍ଥାତ୍ ଯେଉଁ କହିଲେ ଯେ ଦେବା ଭାବ ରହିଲେ ମଣିଷ ଭିତରେ ଐକ୍ୟ ଆସେ, ଐକ୍ୟ ଭାବ ମାନେ ଏକତା ହେଇକି, ଏକ ହେଇକି ବଞ୍ଚିବାର ଭାବ କେମିତି ଆସିବ? ଯେପର୍ଯ୍ୟନ୍ତ ତାର ମାନସିକତା କ'ଣ ହେବ ନା ମାନସିକତା ଭିତରେ ଯେତେବେଳେ ଜଗତୀକରଣ ଆସିନଥିବ, ସାରା ବିଶ୍ୱକୁ ଯଦି ତାର ମାନସିକତା ବ୍ୟାପି ନଥିବ, ଏଇ ଏତେ ବଡ଼ ବିଶ୍ୱ ଅଛି, ଏତେ ବଡ଼ ବିଶ୍ୱରେ ଏତେ ବିବିଧତା ଅଛି, ତାକୁ ଯଦି ସେ ଜାଣିନଥିବ, ସେ ଏକତା ତା ଭିତରେ କେମିତି ଆସିବ? କେମିତି ଜାଣିବ ନା ଦେବାର କୌଶଳ ସେ ଯଦି ଆପଣେଇ ନେଇଥିବ, ଇଏ ବିଚିତ୍ର ବିଶ୍ୱର ବିଚିତ୍ର ବିବିଧତା ସହିତ ତାର ଗୋଟେ ପରିଚୟ ସୃଷ୍ଟି ହେଇଯାଇଥିବ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଏହା କିପରି ଭାବେ ଆମକୁ ନେବା ଭାବନା ଆମକୁ ବନ୍ଧନରେ ପକାଇଥାଏ ଏବଂ ଦେବା ଭାବନା ଆମକୁ ମୁକ୍ତି ଦେଇଥାଏ।
ମନେ କରନ୍ତୁ ଆପଣ କାହାକୁ ଟଙ୍କା ଧାର ଦେଇଛନ୍ତି, ଦେଇଦେଲେ, ଦେଇଦେଲା ପରେ ଚିନ୍ତା କରିବେ ମୋତେ ମାସ ଶେଷକୁ ଠିକ୍ ସୁଧ ଦେବ କି ନାହିଁ। ହେଲା 5 ତାରିଖ ହେଇଗଲା, 1 ତାରିଖ ଦେବା କଥା 5 ତାରିଖ ହେଇଗଲା, ନିଜେ ବାୟା ହେଇଗଲା କାହିଁକି ଦେଲାନି। ହଁ, ଯଦି କାହାକୁ ଆପଣ ଆଜି ଭଲ ଶାଢ଼ୀ ଖଣ୍ଡେ ଦେଇଛନ୍ତି, ମାନେ ଆପଣଙ୍କର ଆଜି ଗୋଟେ ଘରର ଉତ୍ସବ ହେଇଛି, ମାନେ ଆପଣ ଇଏ କରିଛନ୍ତି, ସେ ଆପଣଙ୍କ ଘରକୁ ଆସିଥିଲେ ଅତିଥି ହିସାବରେ, ଶାଢ଼ୀ ବା ଯାହା ଦେଇଛନ୍ତି, ତା ଘରକୁ ଗଲାବେଳକୁ ମୁଁ ତାକୁ 2000 ଟଙ୍କାର ଶାଢ଼ୀଟା ଦେଇଥିଲି, ମୋତେ 500 ଟଙ୍କିଆ ଶାଢ଼ୀଟା ଦେଇଦେଲା। ଏଟା ଦେବା ନୁହଁ ଆଜ୍ଞା, କାରଣ ଆର୍ଟ ଅଫ୍ ଗିଭିଂରେ ଦେବାର କୌଶଳ ଭିତରେ ଏ କଥା ନାହିଁ। ତେଣୁ ଏଠି ଭୁଲଟା କେଉଁଠି ରହିଲା ନା ଯିଏ ଦେଇଦିଏ ସେ ଭୁଲିଯାଏ। ଅର୍ଥାତ୍ ଯିଏ ଦେଇଦିଏ ସେ ଭୁଲିଯାଏ।
ଅହଙ୍କାର ଆସିବା କଥା ନୁହେଁ।
ଭୁଲିଗଲେ ବା ଜିନିଷ ଦେଇ ଯିଏ ଆନନ୍ଦ ଅନୁଭବ କରୁଥାଏ ବା କରିଥାଏ, ସିଏ କେବେ ପାଇବାର ଆଶା ରଖିନଥାଏ, ସେଇଥିପାଇଁ ସେ ମୁକ୍ତି ପାଇଯାଏ। ମୋ କଥା ବୁଝିହେଲା? ଆପଣ ଯେଉଁ କହିଦେଲେ ଯେ ଯିଏ ଦେଇଦିଏ ସେ ମୁକ୍ତି ପାଇଯାଏ, କେମିତି ପାଇବ? କ'ଣ ଭଗବାନ ଆସିକି ମୁକ୍ତି ଦେଇଦେବେ? ନା, ତା ପଛର ବିଜ୍ଞାନ ହେଉଛି ଏଇଆ। ଯିଏ ଦେଇଦେଲା, ଦବା କାର୍ଯ୍ୟ ଦ୍ୱାରା ଦେଇ ଦେଇ ଯଦି ସେ ଆନନ୍ଦ ଅନୁଭବ କଲା, ତା ମନରେ ଗ୍ଲାନି ରହିବନି, ଦୁଃଖ ରହିବନି, ମୁଁ ତ ରହିବନି, ଅହଙ୍କାର ରହିବନି, ବରଂ
ଦେଲି ବୋଲି ସେଇ ଅହଙ୍କାରଟା ରହିବନି,
ବରଂ ସେ ଆନନ୍ଦ ଯେହେତୁ ଅନୁଭବ କରିଛି, ସେ ବନ୍ଧନରୁ ସେ ମୁକୁଳିଗଲା, ଅର୍ଥାତ୍ ସିଏ ମାନେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିଲା। କିନ୍ତୁ ଯିଏ ନେଲା, ଯିଏ ନେଉଛି, ତା ଭିତରେ କାହିଁକି ସଂଘର୍ଷ ହେଉଛି? ଯିଏ ସବୁବେଳେ ନେବାକୁ ଚାହେଁ, ଯେଉଁ ମଣିଷ ସଦାସର୍ବଦା ଅନ୍ୟଠାରୁ ନେବାକୁ ଚାହେଁ, ସିଏ ତାର ଲୋଭକୁ ଭଗବାନ ଡରିଯାଆନ୍ତି, ତାର ମନକୁ ଭଗବାନ ଡରନ୍ତି, ଦୂରରୁ ପ୍ରଣାମ କରିଦିଅନ୍ତି ଭଗବାନ ସେ ମଣିଷକୁ ଏବଂ କହନ୍ତି ପୁଅରେ ଏମିତି କରୁଥାଏ ସଂସାରରେ, ସମୟ ଆସିବ। ଯେଉଁ କହନ୍ତିନି ତଳ ବରଡ଼ା ଖସୁଛି, ହଁ ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ ବୋଲି କହେ ମୋ ବେଳ କାଳ ଆସୁଛି। ଏଇ ଯେଉଁ କଥା କହେ ନା, ଏ କଥା କାହିଁ କୁହାହେଇଛି? ଉପରବାଲା ସେଇଆ କରନ୍ତି, ଇଏ ମଣିଷମାନଙ୍କୁ ସେ ଦୂରରୁ ହସନ୍ତି ବା ରହରେ ପୁଅ। ଅର୍ଥାତ୍ ଇଏ ନବା ମଣିଷମାନେ କ'ଣ କରନ୍ତି, ଯଦି ଥରେ ଗୋଟେ ଜିନିଷ ପାଇଗଲେ, ଯେଉଁମାନେ ଖାଲି ନବା ଜାଣିଛନ୍ତି ତାଙ୍କର ଲୋଭ ବଢ଼ିବ। ଇଏ ଆଜି ଏମିତି କରିଛନ୍ତି, କାଲି ଆଉ ଗୋଟେ କ'ଣ କହିବି, ଆଉ ଦୁଇଟା କିଛି ଧାରଣା ଇଏ କରିବି, ଅନ୍ୟ ଜାଗାରୁ ଏଇଟା ନେବି, ଅନ୍ୟ ଏଇଟା ନେବି, ସେଟା ନେବି। ଏମାନେ ନେଇ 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 ସେ ଯେଉଁମାନେ କେବଳ ନବାରେ ବିଶ୍ୱାସ କରିଥାନ୍ତି, ସେ ଜୀବନର ନେଇଥିବା ଜିନିଷକୁ ମଧ୍ୟ ସଫଳ ଭାବରେ ବ୍ୟବହାର କରିପାରନ୍ତି ନାହିଁ। ଇଏ ହେଉଛି ଗୋଟେ ଚରମ ସତ୍ୟ। ମାନେ ଅନେକ ସମୟରେ ମୁଁ ଦେଖିଛି ଭୋକ ବିକଳରେ ଖାଦ୍ୟ ମାଗୁଥିବା, ଭିକ୍ଷାବୃତ୍ତି କରୁଥିବା ବା ଖାଦ୍ୟ ମାଗୁଥିବା କିଛି ମଣିଷମାନେ ତାଙ୍କ ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ମିଳିଗଲା ପରେ ବି ଆହୁରି ବୁଲିକି ମାଗୁଥାନ୍ତି। ମୁଁ ଦେଖିଛି, କାରଣ ଯେହେତୁ ସେମାନଙ୍କ ଜୀବନ ସହିତ ମୁଁ ଜଡ଼ିତ, ବହୁତ ପାଖରେ ରହି, ରେଳ ଷ୍ଟେସନ ହେଉ ବିଭିନ୍ନ ଜାଗାରେ ଗଛ ତଳେ ଯେତେବେଳେ ସେମାନେ ଥାଆନ୍ତି, ମୁଁ ଯାଇକି ସେମାନଙ୍କ ପାଖରେ ରାତିରେ ରହିଛି କେବଳ ଲକ୍ଷ୍ୟ କରିବା ପାଇଁ। ତାଙ୍କର କଥାବାର୍ତ୍ତା ମଧ୍ୟ ମୁଁ ଶୁଣିଛି। ମୁଁ ଦେଖେ ପ୍ରକୃତରେ ସେ ଜୀବନରେ କ'ଣ ଇଏ କରୁଛନ୍ତି। ଯେ କେତେକ ଜାଗାରେ ମୁଁ ଦେଖିଛି ତାଙ୍କ ପାଇଁ ଯେତିକି ଆବଶ୍ୟକ ସେଦିନ ମିଳିଗଲା ପରେ ବି ସେମାନେ ପୁଣି ମାଗୁଥାନ୍ତି।
ବା ବୁଲୁଥାନ୍ତି। କ'ଣ ନା ସେ ଖାଦ୍ୟ ଆଣିକି ସେମାନେ ମଧ୍ୟ ନଷ୍ଟ କରିଛନ୍ତି, ଫୋପାଡ଼ିଛନ୍ତି। ଯିଏ ନବାରେ ବିଶ୍ୱାସ କରୁଥିବା ମଣିଷଟା କାଳେ କାଲି କେତେବେଳେ ମୋ ପଦଟାକୁ ମାଗି ନେବ କି? ବୁଝିହେଲା ନା ଏ କଥା? ତେଣୁ ସେଇଥିପାଇଁ ସଂଘର୍ଷଟା ସୃଷ୍ଟି ହୁଏ। ନବା ମଣିଷ ପାଖରେ କାହିଁକି କେଉଁଠି ସଂଘର୍ଷ? ପ୍ରଥମେ ସଂଘର୍ଷ ସୃଷ୍ଟି ହୁଏ ତା ମନରେ, ଶରୀରରେ, ସେଟା ଯାଇକି ପ୍ରତିଫଳିତ ହେବ ଦ୍ରବ୍ୟରେ ବା ଜିନିଷରେ। ମନରେ ସଂଘର୍ଷ ସୃଷ୍ଟି ହେବ। ସବୁବେଳେ ତ କହୁଥିବ କେମିତି ନେବି ଆଉ, ମାନେ ଏଇ ଯେଉଁ ବାଲ୍ମୀକି ମରା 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 ଜପିଲା ବେଳେ ଇଏ କିଛି କହିବନି, ଇଏ ସବୁବେଳେ ଦେ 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 ଦେ, ସିଏ ସବୁବେଳେ କହିବ ଦେ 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 ବ୍ୟତୀତ ଆଉ ସିଏ କିଛି କହିବେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେଉଁ ଶବ୍ଦଟା ହେଉଛି ଦ, ଏ ସଂସାରର ପ୍ରଥମ ବୀଜ ମନ୍ତ୍ର ହିଁ ହେଉଛି ଦ, ଯାହାକୁ ଦ୍ରାଙ୍ଗ ବୋଲି କୁହାଯାଏ। ଦ ଇଏ ସଂସାରର ସମଗ୍ର ବର୍ଣ୍ଣମାଳାର ବା ଇଏର ଇଏ ବୀଜ ମନ୍ତ୍ର ହେଉଛି ଦ, ପ୍ରଥମ ବୀଜ ହେଉଛି ଦ। ଓଂଟା ହେଉଛି ଅଲଗା, ଅ ଉ ମକୁ ନେଇକି ଯେ ପ୍ରକୃତରେ ଏଟା ହେଉଛି ଦ, ଦ୍ରାଙ୍ଗ ଯୋଉ କୁହାଯାଏ।
ଶୁକ୍ରଙ୍କର ବୀଜ ମନ୍ତ୍ର ଯୋଉଟା।
ହଁ, ମାନେ ସେଟା ହେଉଛି ତାକୁ ଗ୍ରହ ମହାଗ୍ରହଙ୍କ ସହିତ ଯୋଡ଼ି ଦିଆହେଇଛି। ଯଦି ମୁଁ ଶବ୍ଦ ବିଜ୍ଞାନ ଦୃଷ୍ଟିରୁ ଦେଖେ, ସେଟା ହେଉଛି ଦ, ଦରୁ ହେଇଛି ଦ୍ରାଙ୍ଗ। ମତେ କହନ୍ତୁ, ଆମର ବର୍ଣ୍ଣମାଳାରେ ଆପଣ ମୋ କଥାଟାକୁ ଟିକେ ଦେଖିବେ କେମିତି ବିଜ୍ଞାନଟା ରହିଛି। ଦ ଅଛି, ଦ ପରେ ମାନେ ଦ, ଦ ପରେ ନାଇଁ, ଦ ପରେ କ'ଣ ହୁଏ ନା ଦରେ ପ୍ରଥମେ ଯୋଗ ହୁଏ କ'ଣ, ଅ ପରେ ଆ ଅଛି, ଆକାର ଯୋଗ ହେଲା, ଆ ହେଲା ଦା ହେଇପାରିବ। ତାପରେ ଇ କାର, ଦୀର୍ଘ ଇକାର, ତାପରେ ଏ କାର ହେଲା, ଐକାର ହେଲା, ତାପରେ ଏଗୁଡ଼ା ସବୁ ଅଛି ଏ କାର, ମାନେ ଆକାର, ହର୍ଷଇକାର, ଦୀର୍ଘଇକାର ପରେ ଯାଇକି ଏ କାର ଆସୁଛି। କିନ୍ତୁ ଏମାନେ କ'ଣ କରୁଛନ୍ତି, ଯଦି ଆମେ ଦରେ ଜଣେ ମଣିଷ ମୂଳ ବୀଜରେ ଯଦି ଆକାର ଯୋଗ କରିଦେଲା ଦା, ଦାର ଅର୍ଥ ହେଉଛି, ଦାର ଅର୍ଥ ହିଁ ହେଉଛି ଦେବା। କିନ୍ତୁ ମଣିଷ କ'ଣ କରୁଛି କହିଲେ, ମୋ କଥା ଶୁଣନ୍ତୁ ଆଜ୍ଞା, ବର୍ଣ୍ଣମାଳାରେ ଯେଉଁମାନେ କରିଛନ୍ତି ଆଜ୍ଞା, ଅ ପରେ ଆ ରଖିଛନ୍ତି, କ'ଣ ବୋକା ଥିଲେ? ମୋଟେ ବୋକା ନଥିଲେ ମା, ଇଏ ସଂସାରର ପରମଜ୍ଞାନୀ ସେମାନେ।
ବିଜ୍ଞାନ ସମ୍ମତ କିଛି କାରଣ ରହିଛି ତାର।
କାରଣ ରଖିଛନ୍ତି, କାରଣ ଦରେ ଦ, ଦ ଭିତରେ ଅ ଅଛି, ଦ ହଳନ୍ତ ଯୁକ୍ତ ଅ, ସେଟା ଦ ହେଇଗଲା, ଏଠି ଅ ରହିଗଲା, ତାପରେ ଆସିବ ଆ, ଦରେ ଆକାର ଯୋଗ କଲେ ସେଟା ହେଲା ଦା, ଦାଟା ହେଉଛି ଦେବା ହେଲା। କିନ୍ତୁ ଇଏ ମଣିଷ କ'ଣ କରେ, ଆକାରକୁ ଭୁଲିଗଲା, ହର୍ଷଇକାର ଭୁଲିଗଲା, ଯାଇକି ସିଧା ଏକାର ଯୋଡ଼ି ଦେଲାଣି, ଦେ ମାନେ ଦେ, ଆଉ ସେ କିଛି ମାଗୁନି, ଦେ।
ଦେ ହେଇଗଲା,
ତେଣୁ ଯିଏ କ'ଣ କରିବ, ଏତିକି ପାହାଚ ଅତିକ୍ରମ ମାନେ ଆଖି ପିଛୁଳାକେ ମନେ ମନେ ଯାଇକି ଡେଇଁଯିବ, ବାଡ଼ ଡେଇଁଲେ କ'ଣ ହବ, ବନ୍ଧା ପଡ଼ିଯିବ। ଯଦି ଏମିତି ମାନେ ପାଗଳ ଭଳି ବାଡ଼ ଡେଇଁକି ଯାଇକି ଖାଲି କୋଉଠି ପଶିବ, ବନ୍ଧା ହେଇଯିବ।
ସେଇଥିପାଇଁ ଆମର ଅଛି କି ସଂଗ୍ରହ ଦ୍ୱାରା ନୁହେଁ, ଦାନ ଦ୍ୱାରା ହିଁ ମଣିଷ ପ୍ରକୃତ ଧନୀ ହେଇଥାଏ।
ନିଶ୍ଚିତ। ଧନୀ ଯୋଉ ଶବ୍ଦ, ଧନୀ ଯୋଉ ଶବ୍ଦଟା କୁହାହେଇଛି ଯେ ଧନୀ ଶବ୍ଦଟା କେବଳ ସମ୍ପଦକୁ ନେଇକି ନୁହଁ, ଧନୀ ଶବ୍ଦଟା ହେଉଛି ନାଇଁ, ଜ୍ଞାନ।
ମନରେ ମଧ୍ୟ ଧନୀ ହେଇଥାଏ।
ଜ୍ଞାନ ବି ଗୋଟେ ଧନ ନା, ବହୁତ ବଡ଼ ଧନ। ସେ ତ କହନ୍ତିନି ଯେ ଜ୍ଞାନ ବିତରଣ କଲେ ଜ୍ଞାନ ବଢେ, ବଢିଥାଏ।
ବଢିଥାଏ, ବିଦ୍ୟା ବାଣ୍ଟିଲେ ବଢିଥାଏ,
ଆଉ ଯୋଉଠି ଧନଟା ବଢିଲା ସେ ତ ଜ୍ଞାନୀ ହେଇଗଲା। ଆପଣ କହିବେ ଯେ ମୋ ପାଖରେ ତ 5 କୁଇଣ୍ଟାଲ ଚାଉଳ ଅଛି, ମୁଁ ତାକୁ ରାନ୍ଧିକି ଦେଇଦେଲି, ମୋର ସମ୍ପତ୍ତି କୋଉଠି ବଢିବ, ଏଠି ମୁଁ କେମିତି ଧନୀ ହେଲି, ହେଲା। କିନ୍ତୁ ପ୍ରକୃତରେ ଏଇ ଯୋଉଟା ଅଛି ଏଟା ଦ୍ରବ୍ୟ, ଏଟା ଧନ ନୁହଁ। ଧନଟା ଏଠି ନାହିଁ।
ସେଇଥିପାଇଁ କହେ ସଂଗ୍ରହ ପୁରା, ସେଥିପାଇଁ ମାନେ ଦ୍ରବ୍ୟର ସଂଗ୍ରହ ଦ୍ୱାରା ନୁହେଁ, କେବଳ ଦାନ ଦ୍ୱାରା ହିଁ ମଣିଷ ଧନୀ।
ହଁ, ତେଣୁ ଏଠି କ'ଣ ହେଇଛି ଯେ ଏଠି ଯୋଉ ଧନୀ ଆଉ ଗରିବର ବିଚାରଟା ସବୁବେଳେ ମନରେ ରହିବା ଉଚିତ। ନେବା କଥାଟା ହେଉଛି ହୀନ ମନ୍ୟତାର ଲକ୍ଷଣ। ଯୋଉ ମଣିଷ କେବଳ ନେବାକୁ ଭଲ ପାଉଛି, ମୁଁ ଏ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯୋଉ ମଣିଷ କେବଳ ନେବାକୁ ଭଲ ପାଉଛି ତା ସହିତ ଦୟାକରି ଭାବଗତ ସମ୍ପର୍କ ଯୋଡ଼ନ୍ତୁନି ଆଜ୍ଞା। କାହିଁକି? ଆପଣଙ୍କର ଭାବ ଭଲ ଥାଇପାରେ, ସେ କେତେବେଳେ ଡାମ୍ଫଣ ଭଳିଆ ଛୁଞ୍ଚି ବା ମୋଟା ଛୁଞ୍ଚି ଲଗେଇ ଆପଣଙ୍କୁ ପଙ୍କଚର କରିଦେବ, ଆପଣଙ୍କର ଭାବଟାକୁ କଣା କରିଦେବ। ଇଏ ଆଜ୍ଞା ଆପଣ
ଯାହାକି ପରମୁହୂର୍ତ୍ତରେ ମଧ୍ୟ ଦୁଃଖ କଷ୍ଟ ଦେବ,
ଦୁଃଖ କଷ୍ଟ ଦେବ। ଆପଣଙ୍କ ପାଖରେ ଦେବାର କୌଶଳ ରହୁ, ଆପଣ ଦବାକୁ ଭଲ ପାଆନ୍ତୁ, କିନ୍ତୁ ସେ ଦେବାଟା ଏମିତି ଜାଗାରେ ପ୍ରୟୋଗ ହଉ, ସେଇ ଆପଣ ଯାହାକୁ ଦେବେ, ଆପଣ ଦବାରେ ବିଶ୍ୱାସ କରନ୍ତୁ, ଆର୍ଟ ଅଫ୍ ଗିଭିଂ କି ଗ୍ରହଣ କରାଯାଉ, ଦବାର ସମସ୍ତ ଆଦବ କାଇଦା ପ୍ରାକୃତିକ କୌଶଳ ଆପଣାଯାଉ, କିନ୍ତୁ ଏମିତି ମଣିଷକୁ ଦିଅନ୍ତୁ ନାହିଁ। ହେଲା, ଯୋଉ ଲୋକଟା ନଉଛି ଯୋଉ ଲୋକଟା ନଉଛି ତାକୁ ମଧ୍ୟ ଆପଣଙ୍କୁ ଲକ୍ଷ୍ୟ କରିବା ଜରୁରୀ, ନହେଲେ ଆପଣଙ୍କର ଦବା ପଣିଆ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀଟିଏ ସୃଷ୍ଟି ହେଇଯିବ।
ଅପାତ୍ରରେ ଦାନ,
ଇଏ ପ୍ରଶ୍ନବାଚୀ ହେଇଗଲେ ଇଏ ଆପଣଙ୍କୁ ଯେତିକି ନିନ୍ଦିତ କରିବ, ଇଏ ସମାଜକୁ, ଏ ପରିବାରକୁ ମଧ୍ୟ ସମ ପରିମାଣରେ ନିନ୍ଦିତ କରିବ। ବିଚାର ଲୋକମାନେ କରନ୍ତୁ, କ'ଣ କରିବେ ମୁଁ ଜାଣିନି, କିନ୍ତୁ ଏ କଥାଟା ଶୁଣି ମୁଁ ଯେଉଁ ପ୍ରଥମରୁ କହିଥିଲି କେହି ନିଜ ଦେହକୁ ନ ନିଅନ୍ତୁ। ନବାଟା ଆଜ୍ଞା ଖରାପ ନୁହଁ, କିନ୍ତୁ ନବାର ମଧ୍ୟ ଗୋଟେ ସୀମାରେଖା। ନବାଟା ମୋର ଆବଶ୍ୟକ ପଡ଼ିଛି ଆଜ୍ଞା, ମନେ କରନ୍ତୁ ମୁଁ ମୋର ଆବଶ୍ୟକ, ମୋତେ ଶୋଷ ଲାଗୁଛି, ଆପଣଙ୍କ ପାଖରେ ପାଣି ଅଛି ଆଜ୍ଞା, ପାଣି ଟିକେ ଦିଅନ୍ତୁ। କିନ୍ତୁ ଏ ନବାଟା ଭିତରେ ବହୁତ ବଡ଼ ଆବଶ୍ୟକତା ଥିବା ଦରକାର। ନବା ପଛରେ ନିଜର ସରଳ ମନ ଥିବା ଦରକାର, ନମ୍ର ସ୍ୱଭାବ ଥିବା ଦରକାର। ଏଠି କ'ଣ ହବ, ସଦାଚାର ଥିବା ଦରକାର। ଯଦି ଏସବୁ କଥା ନାହିଁ, ସେଠି ନବାଟା ହେଉଛି କ'ଣ ନା ରାକ୍ଷସ ପ୍ରକୃତିର ଲକ୍ଷଣ। ଯିଏ କେବଳ ନେବାରେ ବିଶ୍ୱାସ କରିଛି, କେବଳ ନେବାରେ ବିଶ୍ୱାସ କରିଛି, ସିଏ କ'ଣ କରିବ ନା ସିଏ ତା ଜୀବନର ମୂଳ ସୂତ୍ରରୁ ଦୂରେଇ ଯାଇ କେବଳ ଅନ୍ଧକାର ବା ହାହାକାର ଭିତରେ ରହିବ। ସମୟ ପଡ଼ିଲେ ଯେତେବେଳେ ପ୍ରକୃତରେ ତାର ଆବଶ୍ୟକତା ଥିବ, ଜୀବ ଯାଉଥିଲା ବେଳେ ହେଲା, ତା କଡ଼ରେ ଯାଉଥିବା ମଣିଷ ମଧ୍ୟ ତା ମୁହଁରେ ପାଣି ଠୋପା ଦେବାକୁ କେହି ଆଗେଇ ଆସିବେ ନାହିଁ। ତେଣୁ ମଣିଷ
କିଛି ନେଇକି ଯଦି ଆମେ ତାକୁ ଦାନ କରୁ, ତେବେ ସେ ଦାନ କ'ଣ ପ୍ରକୃତ ଦାନ ହେଇପାରେ କି?
ନା। ଏଠି କ'ଣ ହେଇଛି ଯେ କିଛି ଲୋକ କିନ୍ତୁ ମୁଁ କିଛି ବିଦ୍ୟା ଅନ୍ୟଠାରୁ ନେଇଛି, ଗ୍ରହଣ କରିଛି, ତାକୁ ମୁଁ ଅନ୍ୟକୁ ଦେଲେ ଏଠି ମୋତେ ପାପ ନୁହଁ କିନ୍ତୁ ଏଇଠି ଗୋଟେ କଥା ଅଛି, ପାପଟା ଏଠି କୋଉଠି ହେବ?
ନା।
ସବୁ ସମୟରେ ଏଇଟା ପାପ ହୁଏ। ଯେତେବେଳେ ମୁଁ ଅନ୍ୟଠାରୁ ଜିନିଷ ନେଇ, ମୁଁ ଆଜ୍ଞା କ'ଣ କରିଛି ନା ଆପଣଙ୍କ ପାଖରୁ ମୁଁ କ'ଣ କଲି, ଆପଣଙ୍କ ପାଖରେ ବହୁତ ମୂଲ୍ୟବାନ ଗିଫ୍ଟ ଅଛି ଘରେ, ମୁଁ ମାଗିନେଲି ଯେ ମୋତେ ଏଇ ଗୋଟେ ଦିଅନ୍ତୁ, ଗୋଟେ ଉପହାରଟେ ନେଇଗଲି। ନେଇଯାଇକି ମୁଁ କ'ଣ କରିଛି, ମୁଁ ତାକୁ ଆଉ ଜଣେ ଲୋକକୁ ନେଇକି ଦେଇଦେଲି। ଖାଲି କାହିଁକି ଦେଲି, ମୁଁ କହିଲିନି ଯେ ମୁଁ ଏଇ ଲୋକ ପାଖରୁ ଆଣିକି ଦେଇଛି, କରି ଯେ ମୁଁ ଏଟା ତତେ ଦଉଛି, ଏଟା ମୁଁ ଅଷ୍ଟ୍ରେଲିଆରୁ ମଗେଇଥିଲି, ନ୍ୟୁଜିଲାଣ୍ଡରୁ ମଗେଇଥିଲି, ଏଟା ଦେଇଦେଇଛି। ଏଠି କ'ଣ ଅନ୍ୟ ପାଖରୁ ନେଇଥିବା ଜିନିଷକୁ ନିଜର ଆବଶ୍ୟକତା ଅନୁସାରେ ବ୍ୟବହାର କରି ଯଦି ବଳୁଛି, ଯଦି ରହୁଛି, ସେଟା ଅନ୍ୟ କାମରେ ଯଦି ଲାଗିପାରିଲା, ଇଏ ଅତ୍ୟନ୍ତ ମଙ୍ଗଳଦାୟକ। କିନ୍ତୁ ଅନ୍ୟ ପାଖରୁ ଜିନିଷ ଆଣି କଳ ମାନେ କପଟ କୌଶଳ ପ୍ରୟୋଗ କରି, ହେଲା, ଛଳ ଆଚରଣ କରି ଅନ୍ୟ ଲୋକ ପାଖରୁ ଜିନିଷ ଆଣି ଯଦି ମୁଁ ତାକୁ ଆଉ ଜଣେ ଲୋକକୁ ଦଉଛି ଏବଂ ସେ ଦବା ପଛରେ ଯଦି ମୋର ମାନେ ନିଜର ସ୍ୱାର୍ଥ ଅଛି, ମାନେ ନିଜର ସ୍ଥିତି ଜାହିର କରୁଛି, ନିଜର ସମ୍ମାନ ବଢ଼ଉଛି, ନିଜକୁ ଗୋଟେ ବହୁତ ଦାନୀ ପୁରୁଷ ରୂପେ ମୁଁ ସାବ୍ୟସ୍ତ କରେଇବାକୁ ଯଦି ଚାହୁଁଛି, ତାହେଲେ ଇଏ ମହାପାପରେ ଗଣିତ ହେବ। ଇଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଦବାର ପରମ୍ପରା ରହିବ, ନବାର ପରମ୍ପରା ରହିବ। ଦବା ଲୋକ ସତର୍କ ରହିବ, ଅପାତ୍ରରେ ଯେମିତି ନ ଯାଉ। ଆଉ ନବା ଲୋକ ଯିଏ ନଉଛି, ତା ମଧ୍ୟରେ ତା ମନରେ ମଧ୍ୟ ନବା କ୍ଷଣି ଯେତେବେଳେ ଜିନିଷ କାହାଠାରୁ ଗ୍ରହଣ କରୁଛି, ସେତେବେଳେ ତା ମନରେ ମଧ୍ୟ ରହିବା ଦରକାର ଯେ ମୁଁ ନଉଛି ମାନେ ମୁଁ କାଲି ମଧ୍ୟ ମୁଁ ଅନ୍ୟକୁ କିଛି ଦବା ଉଚିତ। ଏଇଟା ରହିଲେ ଏ ସମତୁଲ ହେବ, ଆଉ ଜୀବନଟା ସୁଖମୟ, ମଧୁରମୟ ଏବଂ କ'ଣ ହେବ ନା ପ୍ରଜାପତି ଭଳି ଖିଲଖିଲି ହେଇ ଏ ଜୀବନଟା ଆଗକୁ ମାଡ଼ି ଚାଲିବ।
ଆଜ୍ଞା ଆଜ୍ଞା, ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।